ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣମାନେ ନା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଦେଇକି ଏଭଳି ଭାବରେ ଖଟା ଆଲୁ ବନେଇବେ, ତ ଆପଣମାନେ ଚାଟ୍ ଖାଇବା ବି ଭୁଲିଯିବେ। ଏ ସୁପର ଟେଷ୍ଟି ଆଲୁ, ଖଟା ଆଲୁ 10 ମିନିଟ୍ରେ ତିଆରି ହେଇଯାଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି। ଏହି ଖଟା ଆଲୁ ରେସିପିକୁ ନା ଆପଣ ଷ୍ଟାର୍ଟର ଭାବରେ ମଧ୍ୟ ଏନ୍ଜୟ କରିପାରିବେ। ପ୍ରଥମେ ମୁଁ ଏଠାରେ ସିଝା ଆଲୁ ନେଇଛି। ମୁଁ ଏଠାରେ ଛୋଟ ଆଳୁର ବ୍ୟବହାର କରିଛି, ଯାହାକୁ ମୁଁ 2 ସିଟି ପର୍ଯ୍ୟନ୍ତ ବଏଲ୍ କରି ନେଇଥିଲି। ଚାଲନ୍ତୁ, ପ୍ରଥମେ ଗୋଟେ ମସଲା ତିଆରି କରିବା। ମସଲାରେ ମୁଁ ଏଠାରେ ନେଇଛି 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ନିଜ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଚାଟ୍ ମସଲା, ଅଧା ଚାମଚ ବ୍ଲାକ୍ ସଲ୍ଟ ଓ ନିଜ ସ୍ୱାଦ ଅନୁସାରେ ରେଗୁଲାର ସଲ୍ଟ। ସବୁଯାକ ଜିନିଷକୁ ନା ଅଳ୍ପ ଟିକେ ପାଣି ଦେଇକି ଏଭଳି ଭାବରେ ଗୋଟେ ମସଲାର ପେଷ୍ଟ ବନେଇକି ତିଆରି କରିନେବା। ମସଲାର ପେଷ୍ଟକୁ 5 ମିନିଟ୍ ପାଇଁ ସୋକ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ସେ ଭିତରେ ଏଠାରେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଏଠାରେ କଢ଼େଇରେ 1 ଚାମଚ ସୋରିଷ ତେଲର ବ୍ୟବହାର କରିଛି। ତେଲ ଭଲ କରି ଗରମ ହୋଇଗଲେ ସେଥିରେ ଦେବା ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ, ଅଳ୍ପ ଟିକେ ଭୃସଙ୍ଗ ପତ୍ର। ସବୁଯାକ ଜିନିଷକୁ ଭଲ କରି ଫ୍ରାଏ କରିନେବା, ମାନେ ଭୃସଙ୍ଗ ପତ୍ରକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିକି ସେଥିରେ ଦେବା ଆଳୁ। ମୁଁ ଏଠାରେ ଛୋଟ ଆଳୁର ବ୍ୟବହାର କରିଛି, ଆପଣ ଚାହିଁଲେ ବଡ଼ ଆଳୁକୁ ମଧ୍ୟ କାଟିକି ବ୍ୟବହାର କରିପାରିବେ। ଆଳୁକୁ ଏଠାରେ ଆମେ 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। 3-4 ମିନିଟ୍ ଭାଜି ନେଲା ପରେ ନା ଆପଣମାନେ ଦେଖିପାରୁଥିବେ, ଆଳୁ ଏକଦମ ଗୋଲ୍ଡେନ୍ ହେଇଗଲାଣି। ଏବେ ଏଥିରେ ଦେବା ତିଆରିକି ରଖିଥିବା ମସଲା। ମସଲା ଦେଲା ପରେ ମଧ୍ୟ ଏଠାରେ ଫ୍ଲେମ୍କୁ ଲୋରେ ହିଁ ରଖିବା ଆଉ ମସଲା ଆଉ ଆଳୁକୁ ନା ଭଲ କରି ମିଲେଇ ନେବା, ମାନେ ମସଲା ବି ଅଳ୍ପ ଟିକେ ଭାଜି ହେଇଯିବ ଆଉ ଆଳୁରେ ବି ଭଲ କରି କୋଟ୍ ହେଇଯିବ। 2-3 ମିନିଟ୍ ଭଲ କରି କଷିଲା ପରେ ଏଠାରେ ଦେଖିପାରୁଥିବେ, ଅଏଲ୍ ସେପାରେଟ୍ ହେଇଗଲାଣି। ପରେ ଏଥିରେ ଦେବା ଅଳ୍ପ ଟିକେ ଗରମ ମସଲା। ଗରମ ମସଲା ଦେଲା ପରେ ବି ଏହାକୁ ଭଲ କରି ମିଶେଇଦେବା। ପରେ ଏଥିରେ ଦେବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯାହା ହେଉଛି ତେନ୍ତୁଲି ପାଣି। ଏଠାରେ ଅଳ୍ପ ଟିକେ ତେନ୍ତୁଲିକୁ 10 ମିନିଟ୍ ପାଇଁ ସୋକ୍ କରିବା ପାଇଁ ରଖିଦେଇଥିଲି। ତେନ୍ତୁଲିକୁ ନା ମେସ୍ କରିକି ତାର ପଲ୍ପର ଆମେ ଏଠାରେ ୟୁଜ୍ କରିବା। ତେନ୍ତୁଲି ପଲ୍ପ ଦେଲା ପରେ ବି ଏହାକୁ ଭଲ କରି ମିଶାଇ ନେବା। ଦେଖିପାରୁଥିବେ, ଏଠାରେ ଆଲୁ ନା ଭଲ କରି ତେନ୍ତୁଲି ପାଣିରେ, ମାନେ ତେନ୍ତୁଲି ପଲ୍ପରେ ମିଶିଗଲାଣି। ଏକଦମ ଲିଟପିଟା ଆମର ଆଲୁ ବନେଇକି ତିଆରି ହେଇଛି। ଲାଷ୍ଟକୁ ଦେବା ଧନିଆ ପତ୍ର ଆଉ ଏଠାରେ ଫ୍ଲେମ୍କୁ ଅଫ୍ କରିଦେବା। କେବଳ 10 ମିନିଟ୍ରେ ତିଆରି ହେଇଗଲା ଆମର ଖଟା ଆଲୁ ରେସିପି। ଆପଣମାନେ ଏହାକୁ ଚାହିଁଲେ ପୁରୀ, ପରାଠା, ରାଇସ୍ ସହ ବି ଖାଇପାରିବେ, ମାନେ ଲଞ୍ଚରେ ବି ଖାଇପାରିବେ, ନହେଲେ ଆପଣ ଏହାକୁ ଷ୍ଟାର୍ଟର ଭାବରେ ବି ଖାଇପାରିବେ। ପୁରା ଚାଟ୍ ପରିକା ଲାଗିଥାଏ। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ।